Dear students, welcome to the R Square. ଆଉ ମୁଁ ଶ୍ୟାମପ୍ରସାଦ ପଣ୍ଡା, ଆପଣମାନଙ୍କର ଅନଲାଇନ୍ ଗୁରୁ। ତ ପିଲାମାନେ, ଯେମିତି ମୁଁ କହିଥିଲି, ଇକୋନୋମିକ୍ସର ବହୁତ ସାରା ଇଂଲିଶରେ, ଓଡ଼ିଆରେ ଆମେ ଟପିକ୍ ଏଠାରେ ଡିସ୍କସନ୍ କରିବା। ଇଂଲିଶରେ ବହୁତ ସାରା ଟପିକ୍ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ। ଚାହିଁଲେ ଆପଣମାନେ ଯାଇକି ଆମର ୟୁଟ୍ୟୁବ୍ର ଏଇ ଚ୍ୟାନେଲରେ ହିଁ ଦେଖିପାରିବେ। ଆଜି ଆମେ ଓଡ଼ିଆରେ ଇକୋନୋମିକ୍ସର ସେକେଣ୍ଡ ଚାପ୍ଟରକୁ ଡିସ୍କସନ୍ କରିବା। ଯେକୌଣସି ସୂତ୍ରରେ ପିଲାମାନେ ପାଞ୍ଚ ଗୋଟି ପାର୍ଟ ରହିଥାଏ। ପ୍ରଥମେ ଆସେ ଉପକ୍ରମ, ଦ୍ୱିତୀୟଟି ଆସେ ମୁଖ୍ୟତଃ ସଂଜ୍ଞା, ତୃତୀୟଟି ଆସେ ସର୍ତ୍ତାବଳୀ, ଚତୁର୍ଥଟି ଆସେ ବର୍ଣ୍ଣନା। ବର୍ଣ୍ଣନା ପୁଣି ଦୁଇ ଭାଗରେ ବିଭକ୍ତ, ଗୋଟେ ରେଖାଚିତ୍ର ମାଧ୍ୟମରେ ବର୍ଣ୍ଣନା, ଗୋଟେ ସାରଣୀ ମାଧ୍ୟମରେ ବର୍ଣ୍ଣନା। ତାପରେ ଶେଷଟି ଆସେ ସୀମାବଦ୍ଧତା, ଅର୍ଥାତ୍ ସମାଲୋଚନା। ତ ପିଲାମାନେ, ପ୍ରଥମେ ଆମେ ଦେଖିବା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାର ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍। ତ ପିଲାମାନେ, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରଟି ଆମ ଦୈନନ୍ଦିନ ଜୀବନ ଉପରେ ପର୍ଯ୍ୟବେସିତ। ଆମେ ସମସ୍ତେ ଏହି ବିଷୟବସ୍ତୁକୁ ପ୍ରତ୍ୟେକ ଦିନ ଉପଭୋଗ କରୁଛେ, ପ୍ରତ୍ୟେକ ଦିନ ଆମେ ଏହା ଦେଖିବା ପାଇଁ ପାଉଛୁ। ତ ପିଲାମାନେ, ଯେତେବେଳେ କୌଣସି ଦ୍ରବ୍ୟକୁ ତୁମେ ବାରମ୍ବାର ବ୍ୟବହାର କରିବା ପାଇଁ ଲାଗ, ବାରମ୍ବାର ଉପଭୋଗ କରିବା ପାଇଁ ଲାଗ, ତୁମର ସୀମାନ୍ତ ଉପଯୋଗିତା ହ୍ରାସ ପାଇଥାଏ। ଉଦାହରଣ ସ୍ୱରୂପ, ଗୋଟେ ଲୋକ ପାଖରେ ଜମାରୁ ଟଙ୍କା ନଥିଲା। ଯେତେବେଳେ ସେ ଟଙ୍କା ରୋଜଗାର କରିବା ଆରମ୍ଭ କରିଲା, ଅର୍ଥ ରୋଜଗାର କରିବାକୁ ଆରମ୍ଭ କରିଲା, ତାର ଅର୍ଥର ସୀମାନ୍ତ ଉପଯୋଗିତା ଅଧିକା ରହିଲା ବା ହାଏଷ୍ଟ ରହିଲା, 10 ଆମେ କହିପାରିବା। କିନ୍ତୁ ବାରମ୍ବାର ଯେତେବେଳେ ଟଙ୍କା ରୋଜଗାର ତୁମେ କରିଥାଅ, ତୁମ ପାଇଁ ଅର୍ଥର ମୂଲ୍ୟ କମିଯାଇଥାଏ, ଅର୍ଥାତ୍ ଅର୍ଥର ପରିମାଣ ବଢ଼ିଗଲେ ସୀମାନ୍ତ ଉପଯୋଗିତା ତାର ହ୍ରାସ ପାଇବା ପାଇଁ ଲାଗେ। ତୁମେ ଗୋଟେ ନୂଆ ଡ୍ରେସ୍ କିଣିଛ, ନୂଆ ଡ୍ରେସ୍କୁ ବାରମ୍ବାର ପିନ୍ଧିବା ଦ୍ୱାରା ତୁମର ସୀମାନ୍ତ ଉପଯୋଗିତା ହ୍ରାସ ପାଇବାକୁ ଲାଗେ, ଅର୍ଥାତ୍ ପିନ୍ଧିବାକୁ ଇଚ୍ଛା ହୁଏ ନାହିଁ। ତ ତା ଉପରେ ହିଁ ଏହି ନିୟମଟି ଆମର ପର୍ଯ୍ୟବେସିତ ହେଉଛି। ବାରମ୍ବାର ତୁମେ ଯଦି ଗୁପଚୁପ୍ ଖାଇବ, ତାହେଲେ ଅଟୋମେଟିକାଲି ତୁମର ଗୁପଚୁପ୍ ଖାଇବା ପାଇଁ ଇଚ୍ଛା କମିବା ପାଇଁ ଲାଗିବ ଏବଂ ତାହାକୁ ହିଁ ସୀମାନ୍ତ ଉପଯୋଗିତା ସୂତ୍ର କୁହାଯାଇଥାଏ। ତ ପିଲାମାନେ, ଆମେ ଉପକ୍ରମ ଜାଣିଗଲେ କି ଆଲଫ୍ରେଡ୍ ମାର୍ଶାଲ ଏହାକୁ ତାଙ୍କ ପୁସ୍ତକ ଅର୍ଥଶାସ୍ତ୍ରର ତତ୍ତ୍ୱାବଳୀରେ ରଚନା କରିଥିଲେ, ଯାହାକି 1890 ମସିହାରେ ପ୍ରକାଶିତ ହୋଇଥିଲା। ଏହା ଆମର ସାଧାରଣ ଜୀବନ ଉପରେ ପର୍ଯ୍ୟବେସିତ ଅଟେ। ତାପରେ ନେକ୍ସଟ ପିଲାମାନେ ଆସିବ ସଂଜ୍ଞା। ଆମେ ଜାଣିବା ସଂଜ୍ଞା କ'ଣ ଏହି ସୂତ୍ରର। ବୋଲ୍ଡି ଜଣେ ବହୁତ ବଡ଼ ଇକୋନୋମିଷ୍ଟ ଅଟନ୍ତି, ଯିଏକି ଆମେରିକାର ଅଟନ୍ତି। ସେ ମଧ୍ୟ ଏହି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଉପରେ ନିଜର ମତ ପ୍ରଦାନ କରିଛନ୍ତି ବା ଆଲଫ୍ରେଡ୍ ମାର୍ଶାଲଙ୍କୁ ଏଠାରେ ସିଏ ସମର୍ଥନ ଜଣାଇଛନ୍ତି। ବୋଲ୍ଡିଙ୍କ ଭାଷାରେ ଅନ୍ୟାନ୍ୟ ସମସ୍ତ ଦ୍ରବ୍ୟର ଉପଭୋଗକୁ ସ୍ଥିର ରଖି ବା ଅପରିବର୍ତ୍ତିତ ରଖି ଜଣେ ଉପଭୋକ୍ତା କୌଣସି ଏକ ଦ୍ରବ୍ୟର ଉପଭୋଗ ବୃଦ୍ଧି କରିଲେ ପରିବର୍ତ୍ତନୀୟ ଦ୍ରବ୍ୟଟିର ସୀମାନ୍ତ ଉପଯୋଗିତା ପରିଶେଷରେ ହ୍ରାସ ପାଇବାକୁ ଲାଗେ। ଅର୍ଥାତ୍ ସମସ୍ତ ଜିନିଷ ଆମେ ଯଦି ସ୍ଥିର ରଖିବା, ଗୋଟିଏ ଦ୍ରବ୍ୟକୁ ବାରମ୍ବାର ଉପଭୋଗ କରିବା ପାଇଁ ଯିବା, ସେହି ଦ୍ରବ୍ୟକୁ ବାରମ୍ବାର ଉପଭୋଗ କରିଲେ ଉପଭୋଗ କରିବା ପାଇଁ ଆମର ଇଚ୍ଛା କମିଯାଇଥାଏ, ଯାହାଦ୍ୱାରା ସୀମାନ୍ତ ଉପଯୋଗିତା ମଧ୍ୟ ହ୍ରାସ ପାଇଥାଏ। ତମ ପାଖରେ ପିଲାମାନେ ବହୁତ ସାରା ବସ୍ତ୍ର ଅଛି ବା ଡ୍ରେସ୍ ଅଛି। ତମେ ଗୋଟିଏ ଡ୍ରେସ୍କୁ ଯଦି ବାରମ୍ବାର ପିନ୍ଧିବ, ତାହେଲେ ସେ ବସ୍ତ୍ରକୁ ବା ସେଇ ଡ୍ରେସ୍କୁ ପିନ୍ଧିବା ପାଇଁ ତମ ମନରେ ଇଚ୍ଛା ଶକ୍ତି କମିଯିବ ଏବଂ ତା ଦ୍ୱାରା ହିଁ ସୀମାନ୍ତ ଉପଯୋଗିତା ହ୍ରାସ ପାଇବାକୁ ଲାଗିଥାଏ। ଏବଂ ଏମିତି ଗୋଟେ ସମୟ ଆସିଥାଏ, ସୀମାନ୍ତ ଉପଯୋଗିତା ହ୍ରାସ ପାଇକି ଶୂନରେ ମଧ୍ୟ ପହଞ୍ଚେ। ବେଳେବେଳେ ସୀମାନ୍ତ ଉପଯୋଗିତା ମଧ୍ୟ ହ୍ରାସ ପାଇ ଋଣାତ୍ମକ ହୋଇଥାଏ। ତମେ ବାରମ୍ବାର ଗୁପଚୁପ୍ ଖାଇବ, ବାରମ୍ବାର ଗୋଟେ ଦିନରେ 10 ଥର ତମେ ଗୁପଚୁପ୍ ଖାଇବ, ତାହେଲେ କ'ଣ ହେବ? ସୀମାନ୍ତ ଉପଯୋଗିତା ହ୍ରାସ ପାଇ ଶୂନରେ ପହଞ୍ଚିବ, ଅର୍ଥାତ୍ ପେଟ ଖରାପ ହେଇଯିବ। ଏମିତି ଗୋଟେ ସମୟ ଆସିବ, ତମର ଝାଡ଼ା ମଧ୍ୟ ହେବ, ଅର୍ଥାତ୍ ସୀମାନ୍ତ ଉପଯୋଗିତା ତମର ଋଣାତ୍ମକ ହେବ। ତ ଏହା ଆମର ଦୈନନ୍ଦିନ ଜୀବନ ଉପରେ ପର୍ଯ୍ୟବେସିତ ଅଟେ। ସେକେଣ୍ଡ ପାର୍ଟ ମଧ୍ୟ ପିଲାମାନେ ଜାଣିଗଲେ, ସୂତ୍ରର ସଂଜ୍ଞା। ଏବେ ଥାର୍ଡ ପାର୍ଟ ପିଲାମାନେ ଦେଖିବା, ସୂତ୍ରର ସର୍ତ୍ତ ସମୂହ। ପ୍ରତ୍ୟେକ ସୂତ୍ର କେତେ ଗୁଡ଼ିଏ ସର୍ତ୍ତାବଳୀ ଉପରେ ପର୍ଯ୍ୟବେସିତ ହୋଇଥାଏ। ସର୍ତ୍ତକୁ ମାନିଲେ ହିଁ ଏହି ସୂତ୍ରଟି କାର୍ଯ୍ୟକାରୀ ହୋଇଥାଏ। ପ୍ରଥମ ସର୍ତ୍ତ ପିଲାମାନେ ଆସିଲା ସ୍ୱାଭାବିକ ମାନସିକ ସ୍ଥିତି ବା ନ୍ୟାସନାଲ କନଜ୍ୟୁମର। ଯିଏ ଉପଭୋକ୍ତା ହେଇଥିବେ, ସେ ଜଣେ ସ୍ୱାଭାବିକ ବ୍ୟକ୍ତି ହୋଇଥିବା ଦରକାର। ତାଙ୍କ ମାନସିକ ସ୍ଥିତି ମଧ୍ୟ ସମାନ ରହିବା ଆବଶ୍ୟକ। ବାରମ୍ବାର ମାନସିକ ସ୍ଥିତିରେ ଯଦି ପରିବର୍ତ୍ତନ ହେବ, ତେବେ ନିୟମଟି କାର୍ଯ୍ୟକାରୀ ହେବ ନାହିଁ। ଏବଂ ଦ୍ୱିତୀୟ ସର୍ତ୍ତାବଳୀ ହେଉଛି ସମଜାତୀୟ ଦ୍ରବ୍ୟ, ଅର୍ଥାତ୍ ଯେଉଁ ଦ୍ରବ୍ୟ ସାମଗ୍ରୀ ଆମେ ଉପଭୋଗ କରୁଛେ, ତାହା ସମାନ ଜାତିର ହେଇଥିବା ଦରକାର। ଅର୍ଥାତ୍ ଯଦି ପ୍ରଥମ ଥର ମୁଁ 20 ଟଙ୍କିଆ ଗୋଟେ ରସଗୋଲା ଖାଇଥିବି, ତାହେଲେ ଦ୍ୱିତୀୟ ଥର ମଧ୍ୟ 20 ଟଙ୍କିଆ ରସଗୋଲା ଖାଇବା ପାଇଁ ବାଧ୍ୟ। ତୃତୀୟ, ଚତୁର୍ଥ, ପଞ୍ଚମ ଥର ମଧ୍ୟ ସମାନ ରସଗୋଲା ଖାଇବା ପାଇଁ ବାଧ୍ୟ। ତାପରେ ଯାଇ ନିୟମଟି କାର୍ଯ୍ୟକାରୀ ହେବ। ଏବଂ ତୃତୀୟ ସର୍ତ୍ତାବଳୀ ହେଉଛି ହେଉଛି ନିରବିଚ୍ଛିନ୍ନ ଉପଭୋଗ, ଅର୍ଥାତ୍ ଦ୍ରବ୍ୟ ଉପଭୋଗ କରିବା ସମୟରେ ତୁମର କୌଣସି ପ୍ରକାର ଇଣ୍ଟରଭାଲ ବା ଗ୍ୟାପ୍ ନ ରହିବା ଆବଶ୍ୟକ। ଅର୍ଥାତ୍ ମୁଁ ଯଦି ଗୋଟିଏ ରସଗୋଲା ପ୍ରଥମେ ଖାଇଲି, ସେହି ରସଗୋଲା ଶେଷ ହେବା ମାତ୍ରକେ ଅନ୍ୟ ରସଗୋଲାଟି ମୁଁ ଖାଇବା ଆବଶ୍ୟକ। ତାପରେ ଫଟାଫଟ ମୁଁ ଆଉ ଗୋଟେ ରସଗୋଲା ଖାଇବା ଆବଶ୍ୟକ। ଏମିତି ହେଲେ ହିଁ ରସଗୋଲା ଖାଇବା ପାଇଁ ମୋ ମନରେ ଇଚ୍ଛା ଶକ୍ତି କମିଯିବ, ସାଟିସ୍ଫ୍ୟାକ୍ସନ୍ କମିଯିବ, ଯାହାଦ୍ୱାରା ସୀମାନ୍ତ ଉପଯୋଗିତା ମଧ୍ୟ ହ୍ରାସ ପାଇବା ପାଇଁ ଲାଗିବ। ଚତୁର୍ଥ ସର୍ତ୍ତାବଳୀ ହେଉଛି ଦ୍ରବ୍ୟର ଯଥାଯୋଗ୍ୟ ଆକାର, ଅର୍ଥାତ୍ ଗୋଟେ ଶିଶୁ ପାଇଁ ଗୋଟେ ଚାମୁଚେ ପାଣି ବା ସ୍ପୁନ୍ ଅଫ୍ ୱାଟର ତା ପାଇଁ ଯଥାଯୋଗ୍ୟ ହେଇଥାଏ। ଆମମାନଙ୍କ ପାଇଁ ଗୋଟେ ଗ୍ଲାସ୍ ଅଫ୍ ୱାଟର ଯଥାଯୋଗ୍ୟ ବା ସଫିସିଏଣ୍ଟ ହେଇଥାଏ। ଗୋଟେ ବହୁତ ବଡ଼ ରେସଲର ପାଇଁ ବା ଯୋଦ୍ଧା ପାଇଁ ଗୋଟେ ଜଗ୍ ଅଫ୍ ୱାଟର ତାଙ୍କ ପାଇଁ ଯଥାଯୋଗ୍ୟ ବା ସଫିସିଏଣ୍ଟ ହେଇଥାଏ। ଯଥାଯୋଗ୍ୟ ଆକାରର ଦ୍ରବ୍ୟ ହେଇଥିଲେ ହିଁ ନିୟମଟି କାର୍ଯ୍ୟକାରୀ କରିଥାଏ। ଦେନ୍ ପଞ୍ଚମରେ ପିଲାମାନେ ଆସିବ ଅପରିବର୍ତ୍ତିତ ଆଦ୍ୟା ଅବସ୍ଥା, ଅର୍ଥାତ୍ ଉପଭୋକ୍ତାଙ୍କ ଇଚ୍ଛାରେ, ଆଗ୍ରହ ଶକ୍ତିରେ କୌଣସି ଯେମିତି ପରିବର୍ତ୍ତନ ନ ହୁଏ, ଉପଭୋକ୍ତାଙ୍କ ଚୟନ କରିବାର କ୍ଷମତାରେ ଯେମିତି କୌଣସି ପରିବର୍ତ୍ତନ ନ ହୁଏ, ଅନ୍ୟାନ୍ୟ ସମସ୍ତ ଜିନିଷ ଯେମିତିକି ଅଭ୍ୟାସ, ଉପଭୋକ୍ତାଙ୍କ ଆୟ, ଦ୍ରବ୍ୟର ଦର ଏଠାରେ ସ୍ଥିର ରହିବା ନିହାତି ଆବଶ୍ୟକ ଅଟେ। ତ ପିଲାମାନେ, ଆମେ ସୂତ୍ରର ତିନି ଗୋଟି ପଏଣ୍ଟ ଜାଣିଗଲେ, ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ ଜାଣିଗଲେ, ତା ସହିତ ସଂଜ୍ଞା ମଧ୍ୟ ଜାଣିଗଲେ, ଥାର୍ଡ଼ରେ ସର୍ତ୍ତାବଳୀ ମଧ୍ୟ ଜାଣିଗଲେ। ତାପରେ ଫୋର୍ଥରେ ପିଲାମାନେ ଆସିବ ଏକ୍ସପ୍ଲାନେସନ୍ ବା ବ୍ୟାଖ୍ୟା। ବ୍ୟାଖ୍ୟା ପାଇଁ ପିଲାମାନେ ଆମେ ଏଠାରେ ଗୋଟେ ଟେବୁଲ ବ୍ୟବହାର କରିବା, ତା ସହିତ ଗୋଟେ ରେଖାଚିତ୍ର ମଧ୍ୟ ବ୍ୟବହାର କରିବା। ପ୍ରଥମେ ଟେବୁଲ ମାଧ୍ୟମରେ ପରିପ୍ରକାଶ ପିଲାମାନେ କରିବାକୁ ପଡ଼ିବ। ତମେ ପିଲାମାନେ ଏହି ଟେବୁଲରେ ଦେଖିପାରୁଥିବ, ପ୍ରଥମ ଏକକଟି କମଳାର ଏକକକୁ ଇଣ୍ଡିକେଟ୍ କରୁଛି, ଦ୍ୱିତୀୟ ଏକକଟି ମୁଖ୍ୟତଃ ସୀମାନ୍ତ ଉପଯୋଗିତାକୁ ଇଣ୍ଡିକେଟ୍ କରୁଛି, ତୃତୀୟ କଲମଟି ମୋଟ ଉପଯୋଗିତାକୁ ଇଣ୍ଡିକେଟ୍ କରୁଛି। ପ୍ରଥମ କଲମ ହେଲା କମଳାର ଏକକ, ଅର୍ଥାତ୍ ମୁଁ କେତେ କମଳା ଖାଉଛି। ଦ୍ୱିତୀୟ ହେଲା ସୀମାନ୍ତ ଉପଯୋଗିତା, ତୃତୀୟ କଲମ ହେଲା ଆମର ମୋଟ ଉପଯୋଗିତା। ଯେତେବେଳେ ମୁଁ ପ୍ରଥମ କମଳାଟି ଖାଇଲି, ସୀମାନ୍ତ ଉପଯୋଗିତା ସର୍ବାଧିକ ରହିଲା 10, କାରଣ ଏହା ପୂର୍ବରୁ ମୁଁ ଆଦୌ କମଳା ଖାଇ ନଥିଲି, ତେଣୁକରି ମୋଟ ଉପଯୋଗିତା ମଧ୍ୟ ମୋର 10 ହିଁ ରହିଲା। ଯେତେବେଳେ ମୁଁ ଦ୍ୱିତୀୟ କମଳାଟି ଖାଇଲି, ମୋର ସୀମାନ୍ତ ଉପଯୋଗିତା ହ୍ରାସ ପାଇ 8ରେ ପହଞ୍ଚିଲା, କାରଣ ଏହା ପୂର୍ବରୁ ଅଲରେଡ଼ି ମୁଁ ଥରେ କମଳା ଖାଇ ଦେଇଥିଲି, ପରିମାଣ ଅଲରେଡ଼ି ମୋ ପାଖରେ ଥିଲା, ତେଣୁ କରିକି ମୋଟ ଉପଯୋଗିତା 10 ପ୍ଲସ୍ 8 is equal to 18 ହେଇଛି। ଯେତେବେଳେ ମୁଁ ତୃତୀୟ ଏକକ ଖାଇଲି, ସୀମାନ୍ତ ଉପଯୋଗିତା କମଳାର ହ୍ରାସ ପାଇ 5ରେ ପହଞ୍ଚିଲା, କାରଣ ଅଲରେଡ଼ି ମୁଁ ଏହା ପୂର୍ବରୁ ଦୁଇଥର କମଳା ଖାଇସାରିଛି, ମୋଟ ଉପଯୋଗିତା ବୃଦ୍ଧି ପାଇଛି। ତେଣୁକରି ବର୍ତ୍ତମାନ ତୃତୀୟ ଏକକ କମଳା ଖାଇସାରିବା ପରେ ମୋଟ ଉପଯୋଗିତା 23ରେ ପହଞ୍ଚିଛି। ବାରମ୍ବାର କମଳା ଖାଇବା ଦ୍ୱାରା ପଞ୍ଚମ ଏକକ ବେଳକୁ କମଳାର ସୀମାନ୍ତ ଉପଯୋଗିତା 0ରେ ପହଞ୍ଚିଛି। ଅର୍ଥାତ୍ ଏହି ସ୍ଥାନରେ ହିଁ ଯେଉଁଠାରେ ସୀମାନ୍ତ ଉପଯୋଗିତା 0 ହୋଇଥାଏ, ତତ୍ସ୍ଥାନୀ ମୋଟ ଉପଯୋଗିତା ସର୍ବାଧିକ ଅର୍ଥାତ୍ 25 ହୋଇଛି। ଯେଉଁଠାରେ କମଳାର ସୀମାନ୍ତ ଉପଯୋଗିତା ଋଣାତ୍ମକ ହୋଇଛି, ଅର୍ଥାତ୍ ମାଇନସ୍ ହୋଇଛି, ଅର୍ଥାତ୍ ଷଷ୍ଠ ଏକକ କମଳା ଖାଇବା ଫଳରେ ସୀମାନ୍ତ ଉପଯୋଗିତା ମାଇନସ୍ ବା ଋଣାତ୍ମକ ହୋଇଛି, ତେଣୁ କରିକି ମୋଟ ଉପଯୋଗିତା ହ୍ରାସ ପାଇକି ଏଠାରେ 24ରେ ପହଞ୍ଚି ଯାଇଛି। ତ ଏଥିରୁ କ'ଣ ଜାଣିଲୁ? ବାରମ୍ବାର ଗୋଟିଏ ଦ୍ରବ୍ୟକୁ ଖାଇବା ଫଳରେ ସୀମାନ୍ତ ଉପଯୋଗିତା ହ୍ରାସ ପାଇ 0ରେ ପହଞ୍ଚେ। ତ ପିଲାମାନେ, ଯେକୌଣସି ଖାଦ୍ୟକୁ ବାରମ୍ବାର ଖାଇବା ପାଇଁ ଚେଷ୍ଟା କରିବ ନାହିଁ। ବିଭିନ୍ନ ପ୍ରକାର ଆଇଟମ୍ ଆମେ ଖାଇଲେ ସେଇଟା ଆମ ଦେହ ପାଇଁ ମଧ୍ୟ ଉପଯୋଗୀ ହେଇଥାଏ। ମୁଁ କହିବି ମୁଁ ଭାତ ଖାଇବି, ବାରମ୍ବାର ଭାତ ଖାଇବି, ତାହା ଠିକ୍ ନୁହଁ। ଭାତ ଟିକେ ତରକାରୀ, ଟିକେ ଖଟା, ଟିକେ ଡାଲମା, ସବୁ ଜିନିଷ ଗୋଟେ ମିକ୍ସ ହେଇକି ରହିଥାଏ, ଯେଉଁଟା ଆମ ଦେହ ପାଇଁ ଉପଯୋଗୀ ହେଇଥାଏ। ଯେତିକି ବଡ଼ ବଡ଼ିଆ ଧନିକ ଗୋଷ୍ଠୀର ଲୋକମାନେ ରହିଥାନ୍ତି, 5 ପ୍ରକାରର ଆଇଟମ୍ ସେମାନେ ଖାଇଥାନ୍ତି, ଯାହାଦ୍ୱାରା ମୋଟ ଉପଯୋଗିତା ସେମାନଙ୍କର ବୃଦ୍ଧି ପାଇଥାଏ। ତାପରେ ପିଲାମାନେ, ନେକ୍ସଟ ଆସିଲା ଆମର ରେଖାଚିତ୍ର ମାଧ୍ୟମରେ ଉପସ୍ଥାପନା। ରେଖାଚିତ୍ରରେ ପିଲାମାନେ ତମେ ଲକ୍ଷ୍ୟ କରିପାରୁଥିବ, ଓ ଏକ୍ସ ଅକ୍ଷଟି କମଳାର ଏକକକୁ ଇଣ୍ଡିକେଟ୍ କରୁଛି, ଅର୍ଥାତ୍ ମୁଁ କେତେ ଗୋଟି କମଳା ଖାଇଲି ତାହା ଓ ଏକ୍ସ ଅକ୍ଷରେ ବର୍ଣ୍ଣନା କରିଦିଆଯାଇଛି। ଓ ୱାଇ ଅକ୍ଷଟି ସୀମାନ୍ତ ଉପଯୋଗିତାକୁ ଏଇଠି ଇଣ୍ଡିକେଟ୍ କରୁଛି। ଯେତେବେଳେ ମୁଁ ପ୍ରଥମ ଏକକ କମଳାଟି ଖାଇଲି, ଠିକ୍ ସେହି ସମୟରେ ଏମ୍ ପଏଣ୍ଟରେ ମୋର ସୀମାନ୍ତ ଉପଯୋଗିତା ସର୍ବାଧିକ ଥିଲା, ଅର୍ଥାତ୍ 10 ଥିଲା। ଯେତେବେଳେ ମୁଁ ସେକେଣ୍ଡ ଏକକ କମଳା ଖାଇଲି, ସୀମାନ୍ତ ଉପଯୋଗିତା ହ୍ରାସ ପାଇ 5ରେ ପହଞ୍ଚି ଯାଇଛି। ତେଣୁକରି ଆମେ କ'ଣ ଜାଣିଲେ? ବାରମ୍ବାର କମଳା ଖାଇବା ଦ୍ୱାରା ସୀମାନ୍ତ ଉପଯୋଗିତା ହ୍ରାସ ପାଇବା ପାଇଁ ଲାଗୁଛି। ତେଣୁକରି ସୀମାନ୍ତ ଉପଯୋଗିତା ରେଖା ଏଠାରେ ବାମରୁ ଡାହାଣକୁ ନିମ୍ନାଭିମୁଖୀ ହୋଇଛି ବା ଡାଉନୱାର୍ଡ ସ୍ଲୋପିଂ ହୋଇଛି। ଏମିତି ଗୋଟେ ପଏଣ୍ଟ ଆସିଛି ଯେଉଁଠି ସୀମାନ୍ତ ଉପଯୋଗିତା ଶୂନ ମଧ୍ୟ ହୋଇଯାଇଛି। ଅର୍ଥାତ୍ ପଞ୍ଚମ ଏକକ ମୁଁ କମଳା ଖାଇବା ଦ୍ୱାରା ସୀମାନ୍ତ ଉପଯୋଗିତା ଶୂନ ହୋଇଯାଇଛି। ଅର୍ଥାତ୍ ସୀମାନ୍ତ ଉପଯୋଗିତା ରେଖାଟି ଆମର ଏଠାରେ ଓ ଏକ୍ସ ଅକ୍ଷକୁ ଛେଦ କରିଛି, ଯାହାକୁ ପରିତୃପ୍ତି ବିନ୍ଦୁ ବୋଲି କୁହାଯାଇଥାଏ। ଏଠାରେ ସୀମାନ୍ତ ଉପଯୋଗିତା ଏକ୍ସ ଅକ୍ଷକୁ ସ୍ପର୍ଶ କରିବା ମାତ୍ରେ, ଛେଦ କରିବା ମାତ୍ରେ ତାହା ଶୂନ ହୋଇଯାଇଥାଏ ଏବଂ ସୀମାନ୍ତ ଉପଯୋଗିତା ରେଖା ଯେତେବେଳେ ଏକ୍ସ ଅକ୍ଷ ତଳକୁ ଆସିଯାଇଥାଏ, ଠିକ୍ ସେହି ସମୟରେ ତାହା ଋଣାତ୍ମକ ମଧ୍ୟ ହୋଇଯାଇଥାଏ। ତ ପିଲାମାନେ, ଆମେ ରେଖାଚିତ୍ର ମାଧ୍ୟମରେ ବି ଉପସ୍ଥାପନା କରିଦେଲେ। ତାମାନଙ୍କ ବର୍ଣ୍ଣନାଟି ଆମର ସରିଗଲା। ପ୍ରଥମେ ଜାଣିଲେ ଆମେ ଉପକ୍ରମ, ସେକେଣ୍ଡ ଜାଣିଲେ ଆମେ ସଂଜ୍ଞା, ଥାର୍ଡ଼ ଜାଣିଲେ ସର୍ତ୍ତାବଳୀ, ଫୋର୍ଥ ଜାଣିଲେ ବର୍ଣ୍ଣନା। ବର୍ଣ୍ଣନା ଟୁ ଟାଇପ୍ସର କରିଲେ, ଗୋଟେ ରେଖାଚିତ୍ର ମାଧ୍ୟମରେ, ଗୋଟେ ସାରଣୀ ମାଧ୍ୟମରେ। ଏବେ ନେକ୍ସଟ ଆସିବ ସମାଲୋଚନା। ଆମକୁ ଏହି ସୀମାନ୍ତ ଉପଯୋଗିତା ସୂତ୍ରକୁ ସମାଲୋଚନା କରିବାକୁ ପଡ଼ିବ। ଅର୍ଥାତ୍ ଆମେ କହିପାରିବା କିଛି ଦୋଷ ଦୁର୍ବଳତା ଅଛି ଏହି ସୀମାନ୍ତ ଉପଯୋଗିତା ସୂତ୍ରର। ପ୍ରଥମ ଦୋଷ ଦୁର୍ବଳତା ହେଲା କି ଏଠାରେ ଅଥର, ଏଠାରେ ଆଲଫ୍ରେଡ ମାର୍ଶାଲ ସମ୍ପୂର୍ଣ୍ଣ ରୂପେ ଜଣେ ଉପଭୋକ୍ତାଙ୍କୁ ବିଚାର ବୁଦ୍ଧି ସମ୍ପନ୍ନ ସ୍ୱାଭାବିକ ବ୍ୟକ୍ତି କହିଛନ୍ତି, ଯେଉଁମାନେ ଅର୍ଥରାଶି ଖର୍ଚ୍ଚ କରିବା ବେଳେ ସେମାନେ ସୀମାନ୍ତ ଉପଯୋଗିତାକୁ କାଲକୁଲେଟ୍ କରିଥାନ୍ତି। କିନ୍ତୁ ତାହା ହୋଇନଥାଏ, କାରଣ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ବିଚାର ବୁଦ୍ଧି ସମ୍ପନ୍ନ ସ୍ୱାଭାବିକ ବ୍ୟକ୍ତି ହୋଇନଥାନ୍ତି। ଗୋଟେ ଶିଶୁ ବଜାରରୁ ଦ୍ରବ୍ୟ କିଣିବା ପାଇଁ ଯାଉଛି, ସେ କ'ଣ ସୀମାନ୍ତ ଉପଯୋଗିତାକୁ କାଲକୁଲେଟ୍ କରୁଛି କି? ନା। ତମେମାନେ ବଜାରରୁ ଦ୍ରବ୍ୟ କିଣିବା ପାଇଁ ଯାଉଛ, ଗୁପଚୁପ୍ ଖାଉଛ, ଚାଟ୍ ଖାଉଛ, ସୀମାନ୍ତ ଉପଯୋଗିତାକୁ ନିର୍ଦ୍ଧାରଣ କରୁଛ କି? ନା। ଗୋଟେ ମଦ୍ୟପ ମଦ ପିଇବା ପାଇଁ ଯାଉଛି, ମଦ ଦେହ ପାଇଁ ଖରାପ, କିନ୍ତୁ ମଦ ପିଇବା ପାଇଁ ଯାଉଛି, ସେ ସୀମାନ୍ତ ଉପଯୋଗିତାକୁ କାଲକୁଲେସନ୍ କରୁଛି କି? ଆଉ ଯଦି କରିଥାନ୍ତା, ସେ କ'ଣ ମଦ ପିଇଥାନ୍ତା କି? ନା। ତେଣୁ କରିକି ଏହି ସୂତ୍ରଟି ସ୍ୱାଭାବିକ ବ୍ୟକ୍ତିମାନଙ୍କୁ ଆଡ଼୍ କରିଥାଏ। ଏହି ସୂତ୍ରଟି ସ୍ୱାଭାବିକ ବ୍ୟକ୍ତିମାନଙ୍କୁ ଏହି ସୂତ୍ରରେ ଅନ୍ତର୍ଭୁକ୍ତ କରିଥାଏ, ଯାହାକି ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ। ଏବଂ ଦ୍ୱିତୀୟ କ୍ରିଟିସିଜିମ୍ ବା ସୀମାବଦ୍ଧତା ଅଟେ କି ଏଠାରେ ବହୁତ ଗୁଡ଼ିଏ ବୃତ୍ତି ଅଛି, ଯେଉଁ ବୃତ୍ତି କ୍ଷେତ୍ରରେ ନିୟମଟି କାର୍ଯ୍ୟ କରେ ନାହିଁ। ଯେମିତିକି ଆମେ କହିପାରିବା, କିଛି ଲୋକ ଡାକ ଟିକଟ ସଂଗ୍ରହ କରିଥାନ୍ତି, କିଛି ଲୋକ ପ୍ରାଚୀନ ମୁଦ୍ରା ମଧ୍ୟ ସଂଗ୍ରହ କରିଥାନ୍ତି। ସେମାନଙ୍କ କ୍ଷେତ୍ରରେ ବାରମ୍ବାର ସଂଗ୍ରହ କରିବା ଦ୍ୱାରା ସୀମାନ୍ତ ଉପଯୋଗିତା ବୃଦ୍ଧି ପାଇଥାଏ, କାରଣ ସେମାନେ ସୌଖିନ ଅଭିରୁଚି ରଖିଥାନ୍ତି। ସୌଖିନ ଅଭିରୁଚି କ୍ଷେତ୍ରରେ ଏହି ନିୟମଟି କାର୍ଯ୍ୟ କରେ ନାହିଁ, କାରଣ ସେମାନେ ଯେତେ ପରିମାଣରେ ଅଧିକା ମୁଦ୍ରା କଲେକ୍ସନ୍ କରିବେ, ସୀମାନ୍ତ ଉପଯୋଗିତା ସେତେ ଅଧିକା ପରିମାଣରେ ବୃଦ୍ଧି ପାଇବ। ତେଣୁ କରିକି ସେମାନଙ୍କ କ୍ଷେତ୍ରରେ ନିୟମଟି କାର୍ଯ୍ୟକାରୀ ହୁଏ ନାହିଁ। ତା ସହିତ ଏଠାରେ ସେ କହୁଛନ୍ତି ଅନ୍ୟାନ୍ୟ ସମସ୍ତ ବିଷୟବସ୍ତୁ ସମାନ ରହିବ, କିନ୍ତୁ ଅନ୍ୟାନ୍ୟ ସମସ୍ତ ବିଷୟବସ୍ତୁ କେବେ ସମାନ ରୁହେ ନାହିଁ ପିଲେ। ତାହା ସମ୍ପୂର୍ଣ୍ଣ ରୂପେ ଅସମ୍ଭବ। ଅପରିବର୍ତ୍ତିତ ଆଦ୍ୟାବସ୍ଥା ଏକ ଅସମ୍ଭବ ବିଷୟବସ୍ତୁ ଅଟେ। ମଣିଷମାନଙ୍କ ଚିନ୍ତାଧାରା, ସାମାଜିକ ବିଷୟବସ୍ତୁ ବାରମ୍ବାର ପରିବର୍ତ୍ତନ ହୋଇଥାଏ। ଦେନ୍ ଆଉ ଗୋଟେ କ୍ରିଟିସିଜିମ୍ ଆମେ କହିପାରିବା କି ଏଠାରେ ଉପଯୋଗିତାକୁ ମାପକାଠି ହିସାବରେ ଗ୍ରହଣ ସେ କରିଛନ୍ତି। ଉପଯୋଗିତାକୁ ଟଙ୍କା ହିସାବରେ ମାପ କରିଦିଆଯାଇଛି। ଉପଯୋଗିତାକୁ ନମ୍ବର ମାଧ୍ୟମରେ ସେ ଏକ୍ସପ୍ରେସ୍ କରିଛନ୍ତି, ଯାହାକି ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ। ତେଣୁକରି ପିଲାମାନେ, ଆମେ ସମ୍ପୂର୍ଣ୍ଣ ରୂପେ ଜାଣିଗଲେ ଏହି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା କ'ଣ। ତ ପିଲାମାନେ, ଯଦି ତୁମକୁ ଆମର ଭିଡ଼ିଓଟି ଭଲ ଲାଗିଛି, ତାହେଲେ କାଇଣ୍ଡଲି ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଚାହୁଁଛନ୍ତି, ସେୟାର ଅପସନ୍କୁ ଯାଇକି ହ୍ୱାଟ୍ସଆପ୍ରେ ସେୟାର ମଧ୍ୟ କରିପାରନ୍ତି। କାରଣ ତୁମେମାନେ ଟ୍ୟୁସନ୍ ଯାଉଛ, ଭିଡ଼ିଓ ଦେଖୁଛ, ସାଙ୍ଗମାନେ କିଛି କରୁନାହାନ୍ତି, ତମେ ଆଟଲିଷ୍ଟ ଭିଡ଼ିଓଟି ଦେଖିଲେ ସେମାନେ ଲାଭବାନ ହେଇପାରିବେ। ଆଉ କାଇଣ୍ଡଲି ଆମ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଲେ ଆଗକୁ ଏମିତି ବହୁତ ସାରା ଭିଡ଼ିଓ ଆମର ଆସିବା ପାଇଁ ଯାଉଛି, ଯେଉଁଟା ତୁମ +3 ପାଇଁ ମଧ୍ୟ କାମରେ ଆସିବ। ଓଡ଼ିଶାର ବିଭିନ୍ନ ସ୍ଥାନରୁ ବହୁତ ସାରା ପିଲା ଆମ କୋଚିଂ ଜଏନିଂ କରିସାରିଲେଣି। ଏଇ ନମ୍ବରକୁ କଲ୍ କରିକି ମୋବାଇଲରେ ମଧ୍ୟ ତୁମେ କ୍ଲାସ୍ ଜଏନିଂ କରିପାର। ଆଜି ପାଇଁ ପିଲାମାନେ ଏତିକି ହିଁ ଥାଉ। ଜୟ ଜଗନ୍ନାଥ, ଜୟ ହିନ୍ଦ।